ବଦଳିଛି ମିଜୋରାମର ଭୋଟ ଗଣତି ତାରିଖ। 3 ପରିବର୍ତ୍ତେ ଡିସେମ୍ବର 4ରେ ହେବ କାଉଣ୍ଟିଂ। କିନ୍ତୁ ତା ପୂର୍ବରୁ ପ୍ରକାଶ ପାଇଛି ବିଭିନ୍ନ ସଂସ୍ଥାର ଏକଜିଟ୍ ପୋଲ, ଯାହାକି ସମସ୍ତଙ୍କୁ ଚମକାଇ ଦେଇଛି। ରିପୋର୍ଟରେ ପ୍ରକାଶ ପାଇଥିବା ପରିସଂଖ୍ୟାନ କଂଗ୍ରେସ ଓ ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମଏନଏଫର ନିଦ ହଜାଇ ଦେଇଛି। କାରଣ ବର୍ତ୍ତମାନ ମିଜୋରାମର କ୍ଷମତାରେ ଅଛି ସେଠାର ଆଞ୍ଚଳିକ ଦଳ ଏମଏନଏଫ। କିନ୍ତୁ ଯଦି ଏକଜିଟ୍ ପୋଲ ଏକ୍ଜାକ୍ଟ ହୁଏ, ତେବେ ଡିସେମ୍ବର 4ର ଫଳାଫଳ ପରେ ବଦଳିଯିବ ମିଜୋରାମର ଚିତ୍ର। ଗାଦିଚ୍ୟୁତ ହେବ ଏମଏନଏଫ ଏବଂ କ୍ଷମତାକୁ ଆସିବ ଜୋରାମ ପିପୁଲ୍ସ ମୁଭମେଣ୍ଟ ବା ଜେଡପିଏମ୍। ତେବେ ଏଠାରେ କହି ରଖୁଛୁ ଯେ ମାତ୍ର 5 ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା ଜେଡପିଏମ୍ ଦଳ, ଯାହା ଏବେ ଶାସନ କରିବା ପାଇଁ ଉଭା ହୋଇଥିବା କୁହାଯାଉଛି। କିଛି ବର୍ଷ ପୂର୍ବେ ଜୋରାମ ପିପୁଲ୍ସ ଆନ୍ଦୋଳନ ଏହାର ଗତିବିଧି କାରଣରୁ ଲାଇମଲାଇଟକୁ ଆସିଥିଲା। 2018 ନିର୍ବାଚନରେ ଜୋରାମ ପିପୁଲ୍ସ ମୁଭମେଣ୍ଟ ବା ଜେଡପିଏମ୍ 8ଟି ଆସନ ପାଇଥିଲା। ତେବେ ଚଳିତ ନିର୍ବାଚନରେ ଏକ ଏକଜିଟ୍ ପୋଲର ଆକଳନ ଅନୁସାରେ ମିଜୋରାମର 40ଟି ବିଧାନସଭା ଆସନରୁ 28ରୁ 35ଟି ଆସନ ପାଇବାକୁ ଯାଉଛି ଜେଡପିଏମ୍, ଯେଉଁଠାରେ ଏମଏନଏଫକୁ 3ରୁ 7ଟି ଆସନ ପାଉଥିବା ଜଣାପଡ଼ିଛି। କଂଗ୍ରେସ କେବଳ 2ରୁ 4ଟି ଆସନରେ ସୀମିତ ହୋଇପାରେ ବୋଲି କୁହାଯାଉଛି। ତେଣୁ ଏସବୁ ଦୃଷ୍ଟିରୁ କଳ୍ପନା ଜଳ୍ପନା ଭିତରେ କିଏ ହାତଉଛି ମିଜୋରାମ, ତାହା ଡିସେମ୍ବର 4କୁ ଅପେକ୍ଷା। Bureau report, Mobile News 24x7।